ମୁଁ ଆସିଲିଣି ସାର୍, 3 ଦିନ ହେଇଯିବ। ବୁଧବାର ରାତିରୁ ଆସିଲିଣି। ଟିକେଟ୍ ନେବା ପାଇଁ। ଖେଳ ହେବ ଇଣ୍ଡିଆ ସାଉଥ ଆଫ୍ରିକା। ମୁଁ ଟିକେଟ୍ ଦୁଇଟି ଟିକେଟ୍ କରିଛି, ଗୋଟିଏ ମୋର ଆଉ ଗୋଟିଏ ମୋର ଝିଅର। ଆମେ ବାପ ଝିଅ 2 ଜଣ ଆସିମୁ, ମ୍ୟାଚ୍ର ଫୁଲ୍ ମଜା ନେମୁ, ପୁରା ବୋବାଲ କରିମୁ, ତାପରେ ବୁଲାବୁଲି କରି ଘରକୁ ଯିମୁ।
ଖାଲି ପାଦରେ ଆମେ ଦେଖୁଛୁ।
ଗହଳିରେ ଦଳା ଚକଡ଼ାରେ କୁଆଡ଼େ ଆଉ ନିଜେ ବଞ୍ଚିବା ନା ଚପଲକୁ ରଖିବା?
ଭାଇ, ନାଁଟା କ'ଣ?
ନାଁଟା ରମେଶ ଚନ୍ଦ୍ର ଜେନା।
ଆଚ୍ଛା, କୋଉଠି ଆସିଥିଲେ?
ଭଦ୍ରକରୁ ଆସିଥିଲି।
ଭଦ୍ରକ। କେତେ ଦିନ ହେଲା ଆସିଲେଣି?
ମୁଁ ଆସିଲିଣି ସାର୍, 3 ଦିନ ହେଇଯିବ। ବୁଧବାର ରାତିରୁ ଆସିଲିଣି।
କ'ଣ ଟିକେଟ୍ ନେବା ପାଇଁ?
ଟିକେଟ୍ ନେବା ପାଇଁ।
ଏତେ ଖେଳ ପୁରା ଇଏ।
ଟିକେଟ୍ ଦେଖନ୍ତୁ, ଆମର କଟକରେ ଖେଳ ହେବ ମାନେ ଆମର ଖେଳାଳିମାନଙ୍କର କହିଲେ ନ ସରେ। ମାନେ ଆମେ କେମିତି ଅନେଇଥାଉ ଟିକେଟ୍ ଆଣିବା ପାଇଁ ଆମର କଟକରୁ ଖେଳ ହେଲେ। ଆଉ ତେଣୁ
କାହା କାହା ସହିତ ଖେଳିବେ? କାହା ସହିତ ବସିକି ଖେଳିବେ?
ଖେଳ ହେବ ଇଣ୍ଡିଆ ସାଉଥ ଆଫ୍ରିକା।
କାହା ସହିତ ଦେଖିବେ? କାହା ପାଇଁ ଟିକେଟ୍ ନେଉଛନ୍ତି?
ମୁଁ ଟିକେଟ୍ ଦୁଇଟି ଟିକେଟ୍ କରିଛି, ଗୋଟିଏ ମୋର ଆଉ ଗୋଟିଏ ମୋର ଝିଅର। ଆମେ ବାପ ଝିଅ 2 ଜଣ ଆସିମୁ, ମ୍ୟାଚ୍ର ଫୁଲ୍ ମଜା ନେମୁ, ପୁରା ବୋବାଲ କରିମୁ, ତାପରେ ବୁଲାବୁଲି କରି ଘରକୁ ଯିମୁ।
ଟିକେଟ୍ ପାଇଗଲା, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ଟିକେଟ୍ ପାଇକି ତ ଏତେ ଖୁସି, ଆପଣ ଦେଖି ଜାଣିପାରୁଥିବେ, ମୋ ଚେହେରା ଦେଖି ଜାଣିପାରୁଥିବେ। ଆଉ ଖୁସିର ଲହରୀରେ ବହୁତ, ମାନେ ଟିକେଟ୍ ପାଇବା ପାଇଁ ବି ବହୁତ ଆମେ କଷ୍ଟ ବି ସହିଛୁ। ସେ ଠେଲା କଥା କୁହନ୍ତୁ କିମ୍ବା ଶୀତ କାକର କଥା କୁହନ୍ତୁ, ମାଡ଼ ଖାଇନୁ ଆମେ, ମାଡ଼ ପ୍ରଶ୍ନ ନାହିଁ, କାହିଁକିନା ଆମେ ରୁଲ୍ ଆଉ ପ୍ରଶାସନକୁ ଧନ୍ୟବାଦ ଦେଉଛି। ମୋହନ ଚରଣ ମାଝୀ ସାର୍, ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କ ଯେଉଁ ବ୍ୟାରିକେଡ଼ କରିଛନ୍ତି, ଆପଣଙ୍କ ପ୍ରଶାସନ, ପୋଲିସ, ମୋତେ ବହୁତ ଚମତ୍କାର, ମାନେ ବହୁତ ଖୁସି ଲାଗିଲା। ମାନେ ଜିନିଷଟା ଦେଖିଲୁ ଯେ।
ସନ୍ତୋଷ ମହାନ୍ତି, ପୁରୀରୁ ଆଜ୍ଞା।
ପୁରୀରୁ ଆସିଥିଲେ, ଖାଲି ପାଦରେ ଆମେ ଦେଖୁଛୁ।
ଗହଳିରେ ଦଳା ଚକଡ଼ାରେ କୁଆଡ଼େ ଆଉ ନିଜେ ବଞ୍ଚିବା ନା ଚପଲକୁ ରଖିବା?
ଆମେ ରଥଯାତ୍ରା ଦେଖିଛୁ, ଆମେ ବଡ଼ଦାଣ୍ଡରେ ଚପଲ ପଡ଼ିଥିଲା, ଏଠି ମଧ୍ୟ ଦେଖୁଛୁ ଚପଲ ପଡ଼ିଥିଲା।
ଆଜ୍ଞା।
ଆଶା ଅଛି ଟିକେଟ୍ ମିଳିବ?
ଆଶା ତ ଅଛି, ଯାହା ହେବ ଭିତରକୁ ଗଲା ପରେ ଦେଖିବା କ'ଣ ହେବ।
ଖାଲି ପାଦରେ ଗୋଟେ ତପସ୍ୟା କଲା ଭଳିଆ ଯାଉଛନ୍ତି।
ଆଜ୍ଞା।
କେତେବେଳେ ଆସିଲେଣି?
ମୁଁ ଆସିଲିଣି କାଲି 10ଟା, 10:30 ରାତିରୁ ଆଜ୍ଞା। ନାଇଁ।
ଖାଲି ପାଦରେ କେତେବେଳେ ହେଲେଣି?
ଖାଲି ପାଦ ତ ଆମର 9:30 ବେଳକୁ ଗହଳି ଦଳା ଚକଡ଼ା ହେଲା, ଆଉ ସେଠି ଆଉ କ'ଣ କରାଯିବ? ନିଜେ ବଞ୍ଚିବ ନା ଚପଲ ବଞ୍ଚେଇବ ସେଠୁ? କ'ଣ ଦେଖିବା, ଦେଖନ୍ତୁ, ଲୋକ ବି ସେଇ ପ୍ରକାର ଅଶାନ୍ତ କଲେ ନା। ଲୋକ ଯଦି ଆମେ ଯଦି ଠିକ୍ ଠିକ୍ ରହିବା, ସେମାନେ କାହିଁକି ଆମ ଉପରେ ଇଏ କରିବେ? ଆମେ ଭୁଲ କଲେ, ଦଳା ଚକଡ଼ା ସବୁ ଲାଇନ୍ରେ ଥିଲା, ଠିକ୍ ଠାକ୍ ଥିଲା। ପଛରୁ ହଠାତ୍ କିନା 500 1000 ଭଳିଆ ଲୋକ ମାନେ ଭିଡ଼ ଜମେଇକି ରହିଲେ। ତାକୁ ଆୟତ୍ତ କରିବା ପାଇଁ ପ୍ରଶାସନ ତାର ଇଏ ଷ୍ଟେପ୍ ନେଲା। କ'ଣ କରାଯିବ ଏଥିରେ? ହଁ, ଠିକ୍ ଅଛି, ସବୁ ଠିକ୍ ଅଛି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।